ପରଜଙ୍ଗ ଆଇଟିଆଇ ପାଚେରୀ ଭାଙ୍ଗି ଭିତରେ ପଶିଲେ ହାତୀ ପଲ। ବନ ବିଭାଗ ନୀରବ, ହାତୀ ହେଲେ ଦିଗହରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବନାଞ୍ଚଳ ଡିହଡୋଳ ଫରେଷ୍ଟ ଷ୍ଟେସନ ଅଧୀନସ୍ଥ ପରଜଙ୍ଗ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ପାଚେରୀ ଭାଙ୍ଗି ମଙ୍ଗଳବାର ଦିନ ସକାଳେ ହାତୀପଲ ଭିତରକୁ ପଶିଯିବାର ଚିତ୍ର ସେଠାରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ବିଳମ୍ବିତ ରାତିରେ ଏକ 14 ଘରିଆ ହାତୀପଲ ଡମଳ, ଜହ୍ନାପଡ଼ା ଓ ଖଣ୍ଡୁଆଳ ମୁଣ୍ଡା ଗ୍ରାମରେ ରୁଆଧାନ ଫସଲ ନଷ୍ଟ କରି ଜଙ୍ଗଲ ଅଭିମୁଖେ ଆସୁଥିବା ବେଳେ ଚଲାପଥ ଭୁଲି ମଙ୍ଗଳବାର ଦିନ ସକାଳ ପ୍ରାୟ 5ଟା 15 ମିନିଟ୍ ବେଳେ ପରଜଙ୍ଗ ସରକାରୀ ଆଇଟିଆଇର ପାଚେରୀ ଭାଙ୍ଗି ଭିତରକୁ ପଶି ଯାଇଥିଲେ, ଯାହାଫଳରେ ଆଇଟିଆଇ ଭିତରେ ରହୁଥିବା ଛାତ୍ର ଓ ଶିକ୍ଷକମାନଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଛି। ଏନେଇ ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ନେଇନଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।